ଖବରରୁ ଡାଇବେଟିସ୍ ଏବଂ ମୋଟାପଣକୁ ନେଇ ଆଶ୍ୱସ୍ତିକର ଖବର। ଭାରତୀୟ ବଜାରକୁ ଆସିବ ଓଜେମ୍ପିକ୍ ଇଞ୍ଜେକ୍ସନ। ତ ଯେତେବେଳେ ଓଜେମ୍ପିକ୍ ଇଞ୍ଜେକ୍ସନ ଆସିବ, ଚିକିତ୍ସା ଜଗତରେ ଏ ଇଞ୍ଜେକ୍ସନ ଗେମ୍ ଚେଞ୍ଜର ହେବାକୁ ଯାଉଛି, ଓଜେମ୍ପିକ୍ ଗେମ୍ ଚେଞ୍ଜର। ତ ଯାହାଦ୍ୱାରା କି ସୁଗାରକୁ ନେଇକି ଆଶ୍ୱସ୍ତି ମିଳିବାକୁ ଯାଉଛି ଏବଂ ମାସକରେ ପତଳା ହୋଇଯିବେ ମୋଟାପଣ ବ୍ୟକ୍ତି। ତ ଖୁବ୍ ଶୀଘ୍ର ଡାଇବେଟିସ୍ ଲେବୁଲ ମଧ୍ୟ କମିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ଇଏ ସଞ୍ଜୀବନୀ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର, ବଡ଼ ଖବର ଆସିଛି ଏବଂ ଇଏ ଯେଉଁ ଇଞ୍ଜେକ୍ସନ ରହିଛି, ଏଇ ଯେଉଁ ଇଞ୍ଜେକ୍ସନକୁ ନେଇକି ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ଶରୀରର ଅନ୍ୟ କୌଣସି କେମିକାଲ କମ୍ପୋନେଣ୍ଟ ବା GLPI ଏବଂ GIP ଦୁଇଟି ମିଶି ଦେହରେ ଇନ୍ସୁଲିନ୍ କ୍ଷରଣ ପ୍ରୟୋଗରେ ସାହାଯ୍ୟ କରନ୍ତି। ସେପଟେ ଏହା ଡାଇବେଟିସ୍ ମେଡିସିନ ହେଲେ ମଧ୍ୟ ଦେହର ଓଜନ କମାଇବାରେ ହାର୍ଟ ଏବଂ କିଡନୀ ପାଇଁ ସୁରକ୍ଷିତ ରଖେ ଏବଂ ଏ ଓଜେମ୍ପିକ୍ ଇଞ୍ଜେକ୍ସନ ଦେଶରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବାକୁ ଯାଉଛି, ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ଭୂମିକା ନେବାକୁ ଯାଉଛି ଏବଂ ଯାହା ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ମତ ରଖିଛନ୍ତି। ଦେଶରେ କୋଟି କୋଟି ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ଆଣିଦେବ। ଆପଣ ଜାଣନ୍ତି, ଡାଇବେଟିସ୍ ରୋଗର ରିପୋର୍ଟ କହୁଛି ଦେଶରେ ପ୍ରାୟ 11% ଜନସଂଖ୍ୟା ହେଉଛି ଡାଇବେଟିସ୍ ବା ସୁଗାରର ଶିକାର। ଯେତେବେଳେ ଏଭଳି ଇଞ୍ଜେକ୍ସନ ଆସୁଛି, ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ସଞ୍ଜୀବନୀ ବୋଲି କୁହାଯାଉଛି। ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଏକ ଗେମ୍ ଚେଞ୍ଜର, ଇଏ ଏକ ସଞ୍ଜୀବନୀ ବୋଲି କୁହାଯାଇପାରିବ କି? ଓଜେମ୍ପିକ୍ ଶୀଘ୍ର କମାଇଦେବ ଡାଇବେଟିସ୍ ଲେଭେଲ ଏବଂ କ'ଣ ଏମିତିରେ ଏଥିରେ ଅଛି ଯାହା ରୋଗୀଙ୍କ ପାଇଁ ଇଏ ସଞ୍ଜୀବନୀ ପାଲଟିବ?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଔଷଧ ନୁହେଁ। ବିଗତ 2017 ମସିହାରୁ ବିଭିନ୍ନ ପ୍ରାନ୍ତରେ ବିଶ୍ୱରେ ଏଟାକୁ ୟୁଜ୍ ହଉଛି ଆଉ ଏଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ୟୁଜ୍ ହଉଛି। ଆଗରୁ ଏହାର କମ୍ପୋଜିସନ ହଉଛି ସିମାଗ୍ଲୁଟାଇଡ୍, ଯୋଉଟା କି ଇଞ୍ଜେକ୍ଟେବୁଲ ଫର୍ମରେ ଦିଆଯାଏ, ପ୍ରତି ସପ୍ତାହରେ ୟାକୁ ଦିଆଯାଏ। ଯାହାର ଡୋଜିଂ ସିଡ୍ୟୁଲ ହଉଛି 0.25 ମିଲିଗ୍ରାମରୁ ଆରମ୍ଭ ହୁଏ, କିଛି ସମୟ କିଛି ସପ୍ତାହ ପରେ ତାକୁ 0.5, ତାପରେ 1ର ଦିଆଯାଏ। ଆପଣ ଜାଣିଥିବେ ତାର ରେଟ୍ ମଧ୍ୟ ଧାର୍ଯ୍ୟ ହେଇଯାଇଛି କେତେ ଦିଆଯିବ। ୟାର କାର୍ଯ୍ୟ ପ୍ରଣାଳୀ ହଉଛି GLP-1 analogue. ଆମର ଗୋଟେ ଅନ୍ତନଳୀରୁ ଗୋଟେ ହରମୋନ ବାହାରେ, ଯୋଉଟା କି ଆମକୁ ଓଜନ କମେଇବା ପାଇଁ ହେଲ୍ପ କରେ, ଆମର ଖାଇବାରେ ଭୋକ କମ କରେ ଏବଂ ସୁଗାର କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରେ। ତେଣୁ ଏଇ ଔଷଧକୁ ଯେତେବେଳେ ଇଞ୍ଜେକ୍ଟେବୁଲ ଫର୍ମରେ ଦିଆଯାଏ, ସେତେବେଳେ ଏ ସୁଗାର ମଧ୍ୟ କମାଏ ଏବଂ ଓଜନ ମଧ୍ୟ କମିଥାଏ। ତାର ଏଇ କାରଣ ହେତୁ, ଓଜନ କମିବା ହେତୁ ବହୁତ ଗୁଡେ ଆମର ହାର୍ଟ ଉପରେ ବି ଭଲ ପ୍ରଭାବ ପଡେ। ଯୋଉମାନଙ୍କର ମେଦବହୁଳତା ଅଛି, ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ଏଇଟା ଦେଲେ ସେମାନଙ୍କର ସୁଗାର କମିବା ସହିତ ଓଜନ ମଧ୍ୟ କମିଥାଏ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏଇଟା ଯେ ଆଜିର ନୂଆ ଔଷଧ ନୁହେଁ। ଆମ ଦେଶରେ ଆଗରୁ ୱିଗୋଭି ବୋଲି ଗୋଟେ ସେଇ ସମାନ କମ୍ପାନୀର ନୋଭର ବିଗତ ଗୋଟେ ଦୁଇ ବର୍ଷ ହେଲା ମଧ୍ୟ ଏଟା ଆଭେଲେବୁଲ ଥିଲା, ଯୋଉଟା କି ନନ୍ ଡାଇବେଟିକ ପେସେଣ୍ଟ ମାନଙ୍କ ପାଇଁ ଓଜନ କମେଇବା ପାଇଁ ମଧ୍ୟ ବ୍ୟବହାର ହଉଥିଲା। ସେଥିରେ ମଧ୍ୟ କିଛିଟା ପରିମାଣରେ ସୁଗାର ମଧ୍ୟ କମୁଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଆମ ଦେଶରେ ଯେତେବେଳେ ପ୍ରଚଳିତ ହବ, କେବଳ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ, ଯୋଉମାନଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ।
କେତେ ଶୀଘ୍ର ଭାରତୀୟ ବଜାରରେ ପ୍ରବେଶ କରିବ ଇଞ୍ଜେକ୍ସନ? କାହିଁକିନା ଏ ଖବର ନିଶ୍ଚିତ ଭାବରେ କୋଟି କୋଟି ଲୋକଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଡକ୍ଟର ଧର, କାହିଁକିନା ଡାଇବେଟିସ୍ ରୋଗର ରିପୋର୍ଟ କହୁଛି ଦେଶର ପ୍ରାୟ 11% ଜନସଂଖ୍ୟା ବା ଡାଇବେଟିସ୍ ସୁଗାର ଶିକାର ଏବଂ ଯାହାକୁ ନେଇକି ଲୋକଙ୍କର ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ିଛି। କେତେ ଶୀଘ୍ର ଆସିବ? ଆର କୌଣସି ସାଇଡ୍ ଇଫେକ୍ଟ ରହିଛି କି? ବିଶେଷ କରିକି କୋଉ ବର୍ଗର ଲୋକମାନେ ଇଞ୍ଜେକ୍ସନ ନେଇପାରିବେ, କିଛି ରହିଛି କି ତା ପାଇଁ?
ନିଶ୍ଚୟ, ଏହାର ଆଗତ କିଛି ସପ୍ତାହ ମଧ୍ୟରେ ଏଟା ଆଭେଲେବୁଲ ହେଇଯିବ ଏବଂ ରେଟ୍ ମଧ୍ୟ ଫିକ୍ସ ହେଇଯାଇଛି। 0.25 ପ୍ରତି ମାସିକ ଏଟା 8800 ପର୍ଯ୍ୟନ୍ତ ପଡିବ, ଯେମିତିକି ପ୍ରତି ଡୋଜ 2200 ପଡିବ। 0.5ଟା 10,100 ମାସକୁ ପଡିବ, ୱାନ୍ଟା 11,000 ମାସକୁ ପଡିବ। ଏବଂ ଯୋଉମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ଯୋଉମାନେ ଡାଇବେଟିସ୍ ଅଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ ଥିଲେ, ମେଦବହୁଳତା ଥିଲେ, କିଛି ସାମାନ୍ୟତମ ହାର୍ଟର ପ୍ରୋବ୍ଲେମ ଥିଲେ ସେମାନେ ନେଇପାରିବେ। କିଛି ନଥିଲେ ବି ଯୋଉମାନଙ୍କ ଡାଇବେଟିସ୍ ମେଦବହୁଳତା ଅଛି ସେମାନେ ନେଇପାରିବେ। ଏହା ଦ୍ୱାରା କୁହାଯାଉଛି ଯେ ଆପଣ 3ରୁ 5 6 ମାସ ଯଦି ଏଇ ଔଷଧ ନେବେ ଇଞ୍ଜେକ୍ଟେବୁଲ ଫର୍ମରେ, ତାହେଲେ ଆପଣଙ୍କର ଓଜନ କମିବା ସହିତ ସୁଗାର ମଧ୍ୟ କଣ୍ଟ୍ରୋଲ ହବ। ଯୋଉ HbA1c control ୟା ପାଇଁ ବହୁତ ବ୍ୟବହାର କରାଯାଏ। କିନ୍ତୁ ଏହାର ନିଶ୍ଚୟ ସାଇଡ ଇଫେକ୍ଟ ଅଛି, ଯେହେତୁ ଏଟା ଗୋଟେ GLP-1 analogue. ବାନ୍ତି ଲାଗିବା ସହିତ ଓଜନ କମିବା ସହିତ ବେଳେ ବେଳେ ଦେଖାଯାଏ ଯେ ପାନକ୍ରିଟାଇଟିସ୍ ମଧ୍ୟ ଏଥିରେ ହବାର ସମ୍ଭାବନା ଥାଏ। ତେଣୁ ଯୋଉମାନଙ୍କୁ ଏଟା ଦିଆଯାଇ ପାରିବନି କାହାକୁ, ଯାହାକୁ ଟାଇପ 1 ଡାଇବେଟିସ୍ ଅଛି, ଯାହାକୁ ମେଡୁଲାରୀ ଥାଇରଏଡ କ୍ୟାନ୍ସରର ହିଷ୍ଟ୍ରି ଅଛି, pregnant lady, breast feeding lady, ଏମାନଙ୍କୁ ଏଟା ଦବା କଥା ନୁହେଁ। ଏବଂ ଯୋଉମାନଙ୍କର ଆଗରୁ ବି କିଛି ପାନକ୍ରିଟାଇଟିସ୍ ହିଷ୍ଟ୍ରି ଅଛି, ତାହେଲେ ତାଙ୍କୁ ଦବାର ଏଇଟା ମନା ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏଟା ଇଣ୍ଡିଆରେ ନୂତନ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆନ ଲୋକମାନଙ୍କୁ କେତେ ଏଟା ଫଳପ୍ରଦ ହଉଛି, କେତେ ସୁଗାର କମୁଛି, ସେଟା ନିଶ୍ଚୟ ଆଗତ ଭବିଷ୍ୟତରେ ଦେଲେ ଜଣା ପଡିବ। କିନ୍ତୁ ସମାନ
ଡକ୍ଟର ଧର, ଯେତେବେଳେ ଓଜେମ୍ପିକ୍ ଆସୁଛି ଇଞ୍ଜେକ୍ସନ, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଦେଖୁଛୁ, ସୋସିଆଲ ମିଡିଆରେ ମଧ୍ୟ ପ୍ରବଳ ଉତ୍ସାହ।